ରାଜସ୍ଥାନ ରୟାଲ୍ସର ଦମଦାର ବିଜୟ। 61 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଏଥିସହିତ ସଞ୍ଜୁ ସାମସନଙ୍କ ଦଳ ଚମତ୍କାର ବିଜୟରୁ ଅଭିଯାନ ଆରମ୍ଭ କରିଛି। ରାଜସ୍ଥାନ Royals top 5 batter Jos Buttler, Yashasvi Jaiswal, Sanju Samson, Devdutt Padikkal, Hetmyer ଭଲ ଷ୍ଟ୍ରାଇକ୍ ରେଟ୍କୁ 10 ଉପରେ ରଖିଥିଲେ। ମୁଁ ଏଠି କହି ରଖିବାକୁ ଚାହିଁବି, ରାଜସ୍ଥାନ ରୟାଲ୍ସ 210 ରନ୍ର ଟାର୍ଗେଟ୍ ଦେଇଥିଲା। ସଞ୍ଜୁ ସାମସନ ସର୍ବାଧିକ 55 ରନ୍ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ୱାଶିଂଟନ ସୁନ୍ଦର ତିନିଟି ୱିକେଟ୍ ହାତେଇଥିଲେ। ଜବାବରେ ସନରାଇଜର୍ସ ହାଇଦ୍ରାବାଦ 7 ୱିକେଟ୍ ହରାଇ ମାତ୍ର 149 ରନ୍ କରିବାରେ ସଫଳ ହୋଇଥିଲା। ମାର୍କରମ ଅପରାଜିତ 57 ରନ୍ କରିଥିଲେ। ଟ୍ରେଣ୍ଟ ବୋଲ୍ଟ, ପ୍ରସିଦ୍ଧ କୃଷ୍ଣ ଏବଂ ଯୁଜବେନ୍ଦ୍ର ଚହଲ ଦୁଇଟି ଲେଖାଏଁ ୱିକେଟ୍ ସାଉଁଟିବାରେ ସଫଳ ହୋଇଥିଲେ। ତେବେ ଚହଲଙ୍କ ଖାତାରେ ତିନିଟି ୱିକେଟ୍ ଆସିଥିଲା, ଦୁଇଟି ନୁହେଁ। ପ୍ରସିଦ୍ଧ କୃଷ୍ଣ ଗୋଟେ ବଡ଼ ସଫଳତା ଏଠି ହାସଲ କରିଥିଲେ। ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ଏବଂ ଗତକାଲିର ମ୍ୟାଚ୍କୁ ବୁଝିବାକୁ ଚେଷ୍ଟା କରିବା। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଅଲରାଉଣ୍ଡରଙ୍କ ସହିତ ବୋଲରଙ୍କର ଶାନଦାର କମ୍ବିନେସନ ଦଳକୁ ଜିତେଇ ଦେଲା ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଟି20 ମ୍ୟାଚ୍ ଯୋଉଭଳି ଭାବରେ ଖେଳିବା କଥା, ଗତକାଲି ପ୍ରଥମରୁ ହିଁ ରାଜସ୍ଥାନ ରୟାଲ୍ସ ଦଳ ପ୍ରଭାବ ବିସ୍ତାର କରି ବ୍ୟାଟିଂ କରିଥିଲେ। ତାଙ୍କର ଆଗ ଧାଡ଼ିର ସବୁ ବ୍ୟାଟ୍ସମ୍ୟାନ ପରଫର୍ମ କରିଥିଲେ। ତେଣୁ ଗୋଟେ ବଡ ସ୍କୋର, 210 ରନର ସ୍କୋର ସେମାନେ ସଂଗ୍ରହ କରିପାରିଥିଲେ, ଯୋଉଟା କି ପର ମୁହୂର୍ତ୍ତରେ ୟାଙ୍କୁ ଚେସ୍ କରିବା କଷ୍ଟସାଧ୍ୟ ବ୍ୟାପାର ହେଇଥିଲା। ଆଉ 149 ରନ୍ ହେଲା ଗୋଟେ 60 ରନର ଗୋଟେ ବଡ ବ୍ୟବଧାନରେ କାଲି ସଞ୍ଜୁ ସାମସନଙ୍କ ଦଳ ବିଜୟୀ ହୋଇଛି।
କିନ୍ତୁ ସାର୍, ତିନି ୱିକେଟ୍ ହାତେଇକି ଟି20 ଫର୍ମାଟ୍ରେ 250 ୱିକେଟ୍ ପୂରା କରିଥିବା ଚହଲଙ୍କ ପ୍ରଦର୍ଶନକୁ ଆପଣ କେମିତି ଦେଖିବେ?
ୟୁଜବେନ୍ଦ୍ର ଚହଲ ସବୁବେଳେ ଟି20 ଫର୍ମାଟରେ ଗୋଟେ ଜଣେ ବହୁତ ଭଲ ବୋଲର। ସବୁବେଳେ ୱିକେଟ ନେବାର ଦକ୍ଷତା ତାଙ୍କ ନିକଟରେ ରହିଛି ଏବଂ ସେଟା ଗତକାଲି ମଧ୍ୟ ସେ କରି ଦେଖେଇଥିଲେ, ଯୋଉଟା କି ଦଳ ପାଇଁ ଗୋଟେ ବହୁତ ବଡ ଉପଲବ୍ଧି।
ସାର୍, ସବୁଠୁ ବଡ଼ କଥା, ପ୍ରାରମ୍ଭିକ 6 ଓଭରରେ ତିନିଟି ୱିକେଟ୍ ବିନିମୟରେ ମାତ୍ର 14 ରନ୍ ହାତେଇବା, ଇଏ ଦଳ ପାଇଁ ଟିକେ କାଳ ହେଲା ବୋଲି କୁହାଯାଇପାରେ ହାଇଦ୍ରାବାଦ ପାଇଁ।
ନିଶ୍ଚିତ, ଯଦି ଫାଷ୍ଟରୁ ଯଦି ବଡ ଗୋଟେ 210 ରନର ଗୋଟେ ବଡ ସ୍କୋର, 10 ରନରୁ ଉର୍ଦ୍ଧ୍ୱ ଓଭର ପିଛା ଚେସ୍ କଲା ବେଳେ ଯଦି 14 ରନ୍ ଭିତରେ ତିନୋଟି ୱିକେଟ ପଡିବ, ତାହେଲେ ଦଳ କେବେ ବି ସେଇ ଟାର୍ଗେଟକୁ ଆଚିଭ କରିପାରିବନି, ଯୋଉଟା କି ଗତକାଲି ଦେଖିବାକୁ ମିଳିଥିଲା। ତେଣୁ ରାଜସ୍ଥାନ ରୟାଲ୍ସ ଦଳ ଚମତ୍କାର ବୋଲିଂ କରିଥିଲେ। ତାଙ୍କର ବ୍ୟାଟିଂ ଏବଂ ବୋଲିଂ ଦିଟା ଯାକ ଭଲ ଥିଲା ଏବଂ ମ୍ୟାଚରେ ବିଜୟ ହେବା ପାଇଁ ସେମାନେ ହକଦାର ଥିଲେ।
କିନ୍ତୁ ପ୍ରଥମ 4 ଓଭରରେ ବୋଲ୍ଟ ଏବଂ ଏଠି ପ୍ରସିଦ୍ଧ କୃଷ୍ଣାଙ୍କର ବୋଲିଂକୁ ଯେତେ ତାରିଫ କରାଯିବ କମ ହେବ ସାର୍। ଦଳକୁ ସେମାନେ ଚାପ ପ୍ରୟୋଗ କରିବାରେ ବା ଚାପ ଭିତରେ ରଖିବାରେ ସଫଳ ହୋଇଥିଲେ।
ନିଶ୍ଚିନ୍ତ, ଉଭୟ ପ୍ରସିଦ୍ଧ କୃଷ୍ଣା, ଯିଏକି ଏବେ ସାଉଥ ଆଫ୍ରିକା ଟୁରରେ ମଧ୍ୟ ଭଲ ବୋଲିଂ କରିଥିଲେ, ପ୍ରସିଦ୍ଧ କୃଷ୍ଣା, ଟ୍ରେଣ୍ଟ ବୋଲ୍ଟ, ତାଙ୍କ ନେଇକି ତ କୌଣସି ମାନେ ସେ ଜଣେ ଉଚ୍ଚମାନର ବୋଲର। ଆଉ ଗତକାଲି ଉଭୟ ବୋଲର ଚମତ୍କାର କଣ୍ଟ୍ରୋଲ ରଖିଥିଲେ ବଲ୍ ଉପରେ। ଯୋଉ ଇକୋନୋମିକ ରେଟ୍, ଯୋଉଟା କି ମୁଖ୍ୟ ଥାଏ, ଆଉ ଇକୋନୋମିକ ରେଟ୍ ଏବଂ ଷ୍ଟ୍ରାଇକ୍ ରେଟ୍ ଦିଟା ଯାକ ଭଲ ରହିଥିଲା। ତେଣୁ ଅପୋନେଣ୍ଟ ଉପରେ, ହାଇଦ୍ରାବାଦ ସନରାଇଜର୍ସ ଉପରେ ପୁରା ଚାପ ପକେଇଥିଲେ ରାଜସ୍ଥାନ ରୟାଲ୍ସ ଏବଂ ଯାହାର ପ୍ରତିଫଳନ ମ୍ୟାଚ୍ ରେଜଲ୍ଟ ଦେଖିବାକୁ ମିଳିଥିଲା।
ଧନ୍ୟବାଦ ସାର୍। ଆଗକୁ କେମିତି ପ୍ରଦର୍ଶନ ରହୁଛି ରାଜସ୍ଥାନର, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।